ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ରହିଛି ଶିକ୍ଷା ବ୍ୟବସ୍ଥାକୁ ନେଇ। ଯେଉଁ ଶିକ୍ଷା ବ୍ୟବସ୍ଥା ପାଇଁ ଆଜି ବିଧାନସଭା ପଡ଼ିଥିଲା, ଉଠିଥିଲା, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଆସିଲା ଯେ ଆସନ୍ତାକାଲି ସେଇ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। ସରକାର ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଯେ ଯେଉଁ ସ୍କୁଲରେ ଉପସ୍ଥାନ ବହୁତ ମାତ୍ରାରେ କମିଯାଇଛି, ସେ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେବା ପାଇଁ ଏବଂ ନିକଟବର୍ତ୍ତୀ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଆହୁରି ବିକଶିତ ହେଇପାରିବ, ଆହୁରି ପାଠପଢ଼ା ଭଲ ହୋଇପାରିବ। ଇଏ ହେଉଛି ଲକ୍ଷ୍ୟ। କିନ୍ତୁ ଆକୁ ନେଇକି ତୁମ୍ବି ତୋଫାନ, ଆକୁ ନେଇକି ପ୍ରବଳ ଭାବେ ତାତି ଦେଖିବାକୁ ମିଳିଛି। ଏ ପ୍ରସଙ୍ଗକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି ସ୍କୁଲ ବନ୍ଦ ତାତି। ଆଲୋଚନାରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ, ବିଜୁ ଜନତା ଦଳର ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ମୁଖପାତ୍ର, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଆମ ସହିତ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ପହଞ୍ଚି ସାରିଲେଣି। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ପ୍ରାଥମିକ ପ୍ରତିକ୍ରିୟା, ଯେହେତୁ କଂଗ୍ରେସ ବ୍ୟାପକ ଭାବେ ଆଜି ଗୋଟେ ଆଗ ଧାଡ଼ିରେ ଏ ପ୍ରସଙ୍ଗକୁ ନେଇକି ଥିଲା, ଶ୍ରୀଯୁକ୍ତ ରଜନୀ ମହାନ୍ତି, କାହିଁକି ଆପଣମାନେ ପ୍ରତିବାଦ କରୁଛନ୍ତି? କ'ଣ ଅସୁବିଧା ହେଇଯିବ? ସରକାର ତ କହୁଛନ୍ତି ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ, ଆହୁରି ଅଧିକ ଭିତ୍ତିଭୂମିର ବିକାଶ ହେବ, ପିଲାମାନେ ଭଲରେ ପାଠ ପଢ଼ିପାରିବେ। ଆପଣ କାହିଁକି ଆକୁ ନେଇ ପ୍ରତିବାଦ କରୁଛନ୍ତି?
ଶ୍ରୀବତ୍ସ ବାବୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆପଣଙ୍କର ଯେଉଁ ପ୍ରୟାସ, ସେଥିପାଇଁ ନ୍ୟୁଜ୍ ସେଭେନର ସମସ୍ତ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରଥମ କଥା, ଦୀର୍ଘ 20 ବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ରାଜ୍ୟବାସୀ ତାଙ୍କୁ ଯଦିଚ ବି ଅଳଙ୍କୃତ କରେଇଛନ୍ତି, କିନ୍ତୁ ପ୍ରଥମ କଥାଟି ହେଲା ଗୋଟେ ରାଜ୍ୟର ପ୍ରଥମ ରିସୋର୍ସେସ୍ ଯାହାକୁ କହୁଛୁ ବା ପ୍ରଥମ ସମ୍ପଦ ହେଲା ତାର ମାନବ ସମ୍ପଦ। ଦୀର୍ଘ 21 ବର୍ଷର ଚିଠା ଯଦି ମୁଁ ଆପଣଙ୍କ ଆଗରେ ଖୋଲିବି, ସମୟ ବୋଧେ ବହୁତ କମ୍ ହେଇଯିବ ଏବଂ ଆପଣ ମୋତେ ବନ୍ଦ ମଧ୍ୟ କରିଦେବେ। ଆପଣ ଏ ରାଜ୍ୟର ଜଣେ ଉଜ୍ଜଳ ଜ୍ୟୋତିଷ୍କ ସେ ହୁଅନ୍ତୁ, ଆପଣ ଜଣେ ସାମ୍ବାଦିକ ହେଇଥାନ୍ତୁ କି ଜଣେ ଗୋଟେ ସିଧା ପ୍ରସଙ୍ଗକୁ ମୁଁ ଆସୁଛି।
ସାର୍, ସିଧା ପ୍ରସଙ୍ଗକୁ ଆସନ୍ତୁ, ସିଧା ପ୍ରସଙ୍ଗକୁ ଆସନ୍ତୁ।
ଆପଣ ଆଜି ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି ମଧ୍ୟ ଇଂରାଜୀ ବିଦ୍ୟାଳୟ ଠାରୁ ଆରମ୍ଭ କରି ହାଇସ୍କୁଲ ଏଜୁକେସନ ପାଖରୁ ଯାଆନ୍ତୁ ଆପଣ ୟୁନିଭର୍ସିଟି ଏଜୁକେସନ, ପ୍ରତ୍ୟେକ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲକୁ ଦେଖନ୍ତୁ, ସବୁଠାରେ କେବଳ ତାଲା ଝୁଲିଛି, ଅର୍ଥାତ୍ ଶିକ୍ଷକ ନାହାନ୍ତି, ସ୍କୁଲ ଅଛି, ଘର ଅଛି। ତାର କାରଣ ହେଉଛି ଏଜୁକେସନ ପ୍ରତି ଏ ମୁଖ୍ୟମନ୍ତ୍ରୀଙ୍କର କୌଣସି ନୀତିଗତ ନିଷ୍ପତ୍ତି ନାହିଁ ବା ନିଷ୍ଠା ନାହିଁ। ଓଡ଼ିଶାର ମାନବ ସମ୍ବଳ ସଶକ୍ତ ହଉ, ଓଡ଼ିଶା ସଶକ୍ତ ହଉ। ଓଡ଼ିଶାବାସୀଙ୍କୁ 5 ଟଙ୍କାର ଭାତ ଡାଲମା, ଟଙ୍କିକିଆ ଚାଉଳ ଆଉ କାହାକୁ ଭଙ୍ଗା ସାଇକେଲ ଖଣ୍ଡେ ଦେଇଦେଲେ ଓଡ଼ିଶାର ମାନବ ସମ୍ପଦ କେବେ ଏବେ ପଏଣ୍ଟକୁ ଆସନ୍ତୁ, ଏବେ ପଏଣ୍ଟକୁ ଆସନ୍ତୁ।
ନାଇଁ ନାଇଁ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏ ମଞ୍ଚ ନିର୍ବାଚନୀ ପ୍ରଚାରର ନୁହେଁ। ସିଧା ଟୁ the point ଆପଣ ଉତ୍ତର ରଖନ୍ତୁ, ମୁଁ ଜାଣିବାକୁ ଚାହୁଁଛି।
ସିଧା କଥା, ଓଡ଼ିଶା ସରକାରଙ୍କର ଶିକ୍ଷା ମନ୍ତ୍ରୀ କହିଲେ 14,000 ସ୍କୁଲକୁ ବନ୍ଦ କରିଦିଆଯିବ। ତାର କାରଣ ଦର୍ଶାଇଲେ ସେ ସ୍କୁଲ ମାନଙ୍କର ଛାତ୍ର ସଂଖ୍ୟା ମାତ୍ର 20ରୁ 25।
ଆଚ୍ଛା,
ଏବଂ କହିଲେ ଏଇ ସ୍କୁଲ ଗୁଡ଼ିକ ଯେହେତୁ ଛାତ୍ର ସଂଖ୍ୟା ବହୁତ କମ, ତେଣୁ ଅନ୍ୟ ସ୍କୁଲ ସହିତ ପାଖରେ ଥିବା ସ୍କୁଲ ସହିତ ମିଶ୍ରଣ କରିଦିଆଯିବ, ଯାହାଫଳରେ କି 14,000 ସ୍କୁଲର ଭବିଷ୍ୟତ ଅନ୍ଧାର।
ରାଇଟ୍, ଠିକ,
ପ୍ରଥମ କଥା ମୁଁ ଆଜି ଜାଣିବା ପାଇଁ ଚାହୁଁଛି, ଭାରତ ସରକାର, କେନ୍ଦ୍ର ସରକାର ଉପା ଟୁ ଗଭର୍ଣ୍ଣମେଣ୍ଟ 2009 ମସିହା ଅଗଷ୍ଟ ମାସ 4 ତାରିଖ ରାଇଟ୍ ଟୁ ଏଜୁକେସନ ଆକ୍ଟ ଆଣିଲେ ଏବଂ ଏ ଆକ୍ଟ ଏପ୍ରିଲ 1, 2010ରୁ ସାରା ଭାରତ ବର୍ଷରେ ଇମ୍ପ୍ଲିମେଣ୍ଟ କରାଗଲା।
ହଁ
Right to education comes under Article 21 clause A of the Indian Constitution. ଏବଂ ଏହା କ'ଣ ନା ମୋର ଶିକ୍ଷା ପାଇବାର ମାନ ମୋର ଅଧିକାର ଅଛି, କାରଣ right to life comes under right to education.
Okay okay.
ଏ ସରକାର, ତେଣୁ ଆପଣ କୁହନ୍ତୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଥିବା ଏକ ସରକାର ସମ୍ବିଧାନ ପ୍ରତ୍ୟେକ ଧାରାକୁ କିଭଳି ଭାବରେ ମୂଳୋତ୍ପାଟନ କରୁଛି, ଆକୁ ଆଗେ ଦେଖନ୍ତୁ।
ନାଇଁ, ଆପଣ ସେଇ ପଏଣ୍ଟରେ କୁହନ୍ତୁ, ଯଦି ସରକାର ଚିନ୍ତା କରୁଛନ୍ତି ଯେ କୌଣସି ସ୍କୁଲରେ ଉପସ୍ଥାନ କମି ଯାଉଛି, ସେ ସ୍କୁଲକୁ ବନ୍ଦ କରି ନିକଟବର୍ତ୍ତୀ ସ୍କୁଲରେ, ହଁ,
ପ୍ରଥମ କଥା ଟିକେ ଶୁଣନ୍ତୁ, ଉପସ୍ଥାନ କାହିଁକି କମୁଛି? ତାର ମୂଳ କଥା ହଉଛି ଏ ସରକାର ଏପର୍ଯ୍ୟନ୍ତ ଶିକ୍ଷକ ରଖିନାହାନ୍ତି।
ଆଚ୍ଛା, ତ ଶିକ୍ଷକ ରଖିନାହାନ୍ତି ବୋଲି ଉପସ୍ଥାନ କମି ଯାଉଛି।
ରାଇଟ୍ ଟୁ ଏଜୁକେସନ ଆକ୍ଟର ଟିକେ ଶୁଣନ୍ତୁ, ଆପଣ ଆପଣଙ୍କ ପୁଅକୁ ସ୍କୁଲକୁ ପଠେଇବେ, ସ୍କୁଲର ଶିକ୍ଷକ ନାହାନ୍ତି, କେବଳ ମଧ୍ୟାହ୍ନ ଭୋଜନ ଖାଇବେ ଏବଂ କେଉଁ ଦିନ ଭାତ ଡାଲମା, କୋଉ ଦିନ ଅଣ୍ଡାଟେ ଅଛି ତ ଅଣ୍ଡାଟେ ନାହିଁ।
ହଁ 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 ହଁ, ଠିକ,
କେବଳ ସେଇଥିପାଇଁ ଯଦି ଆପଣ ଆପଣଙ୍କ ପିଲାଙ୍କୁ ସ୍କୁଲକୁ ପଠେଇବେ କି?
ହୁଁ
ପଠେଇବେ ନାହିଁ।
ହୁଁ
ଆଜି ମୁଁ ଚିତ୍ର ଦଉଛି, ଓଡ଼ିଶାର 1 ଲକ୍ଷ ଶିକ୍ଷକଙ୍କର ଆବଶ୍ୟକତା ରହିଛି।
ହୁଁ
21 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ସବୁବେଳେ କେବଳ ମାନେ ପ୍ରତାରିତ କରିଛନ୍ତି ରାଜ୍ୟବାସୀକୁ ଏବଂ କେବଳ ମିଛ ଆଡଭର୍ଟାଇଜମେଣ୍ଟ କରନ୍ତି, ଓଡ଼ିଶା ମୋ ପରିବାର।
ହୁଁ ହୁଁ ଓକେ। ହଁ
ଆପଣ କୁହନ୍ତୁ, ଏଇ 14,000 ସ୍କୁଲର ଯୋଉ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ତାଙ୍କର ଅଭିଭାବକ ଏବଂ ଏଇ ଛାତ୍ରମାନଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ?
ହଁ
ଆଉ ଗୋଟିଏ କଥା କହିବି, ଓଡ଼ିଶା ଟିକେ ଗୋଟିଏ ବଡ଼ କଥା,
ରାଇଟ୍ ଟୁ ଏଜୁକେସନର କଥା କହୁଛନ୍ତି, ମୁଁ ଆସିବି। ଆପଣ ପୁରା ସମୟ ନେଇଗଲେ, ଅନ୍ୟମାନେ ମଧ୍ୟ ଅଛନ୍ତି। ମୁଁ ଆସିବି ଏ ପ୍ରସଙ୍ଗକୁ ନେଇକି, କାରଣ ମୁଁ ଟୁ the point ହିଁ ଆନ୍ସର ଚାହୁଁଥିଲି। ଏ ପୁରା ପ୍ରସଙ୍ଗ ଭିତରେ ଚର୍ଚ୍ଚା ବହୁତ ଆଗରୁ ମଧ୍ୟ ରହିଛି, ୟୁପିଏ ସରକାର ଅମଳରେ ମଧ୍ୟ ରହିଛି। ଯେତେବେଳେ ସରକାରୀ ସ୍କୁଲ ଗୁଡ଼ିକର ଦୟନୀୟ ସ୍ଥିତିକୁ ନେଇକି ଚର୍ଚ୍ଚା ହେଇଥିଲା, ସେତେବେଳେ ମଧ୍ୟ ପ୍ରସଙ୍ଗ ଉଠିଥିଲା ଯେ ଏମ୍ପି, ଏମ୍ଏଲ୍ଏ ଆଉ ଅଫିସର ମାନଙ୍କର ପିଲାମାନଙ୍କୁ ସରକାରୀ ସ୍କୁଲରେ ପଢ଼େଇବା ବାଧ୍ୟତାମୂଳକ କରାଯାଉ। ଅନ୍ତତଃ ୟୁପିଏ ସରକାର ଯଦି ତାହା କରିଥାନ୍ତେ, ତାହେଲେ ଆଜି ଏ ପ୍ରସଙ୍ଗ ଆଉ ଗୋଟେ ସ୍ଥାନରେ ଆମେ ଚର୍ଚ୍ଚା କରୁଥାନ୍ତେ। ଆପଣ ତ ତାହା କରିବାରେ ବିଫଳ ହେଲେ। ଶ୍ରୀଯୁକ୍ତ ବିରଞ୍ଚି, ନା ମୁଁ ଆସିବି, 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 ଆପଣଙ୍କ ପର୍ଯ୍ୟାପ୍ତ ସମୟ ରହିବ ଆପଣଙ୍କ ପାଖରେ।
ମୁଁ ଟିକେ ଖାଲି ଆପଣଙ୍କୁ ଗୋଟିଏ ମିନିଟ୍।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏ ପୁରା ପ୍ରସଙ୍ଗ ଭିତରେ ଯଦି ଦେଖିବା, ସବୁଠାରୁ ଅଧିକ ଯଦି କିଏ ଆଗାମୀ ସମୟରେ ହଇରାଣ ହରକତ ହେବାକୁ ଯାଉଛନ୍ତି, ତାହା ହେଉଛନ୍ତି ପିଲାମାନେ। ଯେଉଁ ଛୋଟ ପିଲାମାନେ, ତାଙ୍କ ଘର ପାଖରେ ସ୍କୁଲଟିଏ ଥିଲା, ସେ ସ୍କୁଲ ବର୍ତ୍ତମାନ ଆଉ ଟିକେ ଦୂରକୁ ଚାଲିଯିବ, ସେଠି ଯାଇକି ସେମାନଙ୍କୁ ପାଠ ପଢ଼ିବାକୁ ବାଧ୍ୟ ହେବାକୁ ପଡ଼ିବ। ତେଣୁ ଏଭଳି ପରିସ୍ଥିତିରେ ପ୍ରକୃତରେ ସରକାର ଯେଉଁ ଦିଗକୁ ନେଇକି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାହା ପ୍ରକୃତରେ ସାଧିତ ହେଇପାରିବ କି?
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଯଦି ଦୀର୍ଘ ଦିନ ଧରିକି ଦେଖିବା, ତାହେଲେ ଶିକ୍ଷାର ମାନ ଯଦି କୌଣସି ଜାଗାରେ ସବୁଠାରୁ ଖରାପ ପରିସ୍ଥିତିରେ ଆସିଛି, ସରକାରୀ ବିଦ୍ୟାଳୟମାନଙ୍କର ଏ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହେଇଛି।
ହୁଁ ହୁଁ
ସରକାରୀ ବିଦ୍ୟାଳୟ ଗୋଟେ ସମୟରେ ଆମେ ଯେତେବେଳେ ମେଟ୍ରିକ ପଢ଼ୁଥିଲୁ, ସେତେବେଳେ କ୍ୟାପିଟାଲ ହାଇସ୍କୁଲ ହଉ କିମ୍ବା ବିଭିନ୍ନ ଜିଲ୍ଲା ସ୍କୁଲ ହଉ କିମ୍ବା ରେଭେନ୍ସା ସ୍କୁଲ ନାଁ ମଧ୍ୟ ପଢ଼ୁଥିଲୁ।
ହୁଁ
ଆଜି ବି କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ସ୍କୁଲ ଯାଆନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଲିଡ଼ିଂ ସ୍କୁଲ ସେ ସମୟରେ ଥିଲା, ତାର ସ୍ଥିତି ଆଜି କ'ଣ ହେଇଛି ସେଟାକୁ ମଧ୍ୟ ଆଜି ଅନୁଭବ ଆମେ ସମସ୍ତେ କରିପାରୁଥିବା।
ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା, ଯଦି ପରିସଂଖ୍ୟାନ ଦେଖାଯାଏ ତାହେଲେ ପ୍ରତିବର୍ଷ ପାଖାପାଖି 11 ଲକ୍ଷ ପିଲା ସ୍କୁଲକୁ ଯାଆନ୍ତି, ପ୍ରଥମ ଶ୍ରେଣୀରେ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଆଡ଼ମିସନ୍ କରନ୍ତି।
ହୁଁ ହୁଁ
କିନ୍ତୁ ଆମେ ଦେଖୁଛୁ ଯେତେବେଳେ ମେଟ୍ରିକ ପରୀକ୍ଷା ଦିଅନ୍ତି, ସିଏ ଓଡ଼ିଶା ବୋର୍ଡ଼ ହଉ କି CBSE ହଉ କିମ୍ବା ICSE ହଉ, ପାଖାପାଖି 5 ଲକ୍ଷ, ଅର୍ଥାତ୍ ପାଖାପାଖି 6 ଲକ୍ଷ ପିଲା ମଝିରେ ଡ୍ରପ୍ ଆଉଟ୍ ହେଉଛନ୍ତି ବା ଯେଉଁମାନଙ୍କର ଶିକ୍ଷା ଅଧାରୁ ତାଙ୍କୁ ଛାଡ଼ିବାକୁ ପଡ଼ୁଛି।
ହୁଁ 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 ଓକେ, ବନ୍ଦ ପଡ଼ିବ।
ତ ଏ ପ୍ରକାର ପରିସ୍ଥିତି ଯେଉଁ ନିର୍ମାଣ ହେଇଛି, ଏ ପରିସ୍ଥିତି ନିର୍ମାଣ ହେବା ପଛରେ କୌଣସି ନା କୌଣସି ଜାଗାରେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ଶିକ୍ଷାନୀତି ରହିବା କଥା, ସେ ଜାଗାରେ ଆଜି ଫେଲ୍ ମାରିଛନ୍ତି।
ହୁଁ ହୁଁ
ଆଜି ବିଭିନ୍ନ ଜାଗାରେ, ବିଭିନ୍ନ ଗାଁ ଗହଳି ଠାରୁ ଆରମ୍ଭ କରିକିରି ବିଭିନ୍ନ ଜାଗାରେ ବେସରକାରୀ ସ୍କୁଲ ଆଗକୁ ବଢ଼ି ଚାଲିଛି।
ହୁଁ ହୁଁ
ବେସରକାରୀ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିନ୍ତୁ ପିଲା ସେଠି ଅଧିକ ପଢ଼ୁଛନ୍ତି।
ହୁଁ ଓକେ,
ଆଜି ଯେଉଁ ଦୟନୀୟ ପରିସ୍ଥିତି ହେବା ପଛରେ ମୁଖ୍ୟ କାରଣ ହେଉଛି ଯେ ବେସରକାରୀ ସ୍କୁଲ ର ଶିକ୍ଷାର ବ୍ୟବସ୍ଥାଟା ଅଧିକ ଥିବା କାରଣରୁ, ପଢ଼ାପଢ଼ି ଠିକ୍ ହେଉଥିବା କାରଣରୁ ଏ ପ୍ରକାର ସ୍ଥିତି ହେଇଛି।
ହଁ ଅର୍ଥାତ୍ ଆପଣଙ୍କ କହିବା କଥା, ଅର୍ଥାତ୍ ଭିତ୍ତିଭୂମି ଗୋଟେ ବଡ଼ ମୌଳିକ ପ୍ରସଙ୍ଗ ନୁହେଁ, ବରଂ ଶିକ୍ଷାର ମାନ ଯେହେତୁ ଭଲ ରହୁଛି, ତେଣୁ ଘରୋଇ ସ୍କୁଲରେ ଉପସ୍ଥାନ ଅଧିକ ରହୁଛି ଇନ୍ କମ୍ପାରିଜନ ଟୁ ସରକାରୀ ସ୍କୁଲ।
ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ନାଇଁ, ଗୋଟେ ସେଇ ବିଷୟରେ ମୁଁ କହୁଛି।
ହଁ
ଆଜି ଯଦି ଓଡ଼ିଶା ସରକାରଙ୍କ କଥା ଦେଖିବା, ଆଜି ମଧ୍ୟ ଓଡ଼ିଶାରେ ପାଖାପାଖି 44,000 ଶିକ୍ଷକ ପଦବୀ ଖାଲି।
ହୁଁ ହୁଁ
ଯଦି ଏତିକି ଶିକ୍ଷକ ପଦବୀ ଖାଲି ରହିବେ ଏବଂ ଠିକ୍ ଭାବରେ ଶିକ୍ଷକ ରହିବେ ନାହିଁ, ଭିତ୍ତିଭୂମି ରହିବ ନାହିଁ, ତ ପଢ଼ା କେମିତି ହେବ?
ହୁଁ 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 ହୁଁ
ଯଦି ଗୋଟେ ଜାଗାରେ ପଢ଼ା ହେବ ନାହିଁ, ସେଠି ପଢ଼ିବ କିଏ ସେ?
ହୁଁ
ତ ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ, ପ୍ରମୁଖ ଦାୟିତ୍ୱ ରହିଥିଲା ଯେ ଭିତ୍ତିଭୂମିର ବିକାଶ କରିବା ସହିତ ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ, ଆଜି ସେମାନେ ସମ୍ପୂର୍ଣ୍ଣ ଭାବରେ ଏ ଦୃଷ୍ଟିରୁ ଫେଲ୍ ହେଇଛନ୍ତି।
ହୁଁ ହୁଁ ହୁଁ
ଏବଂ ଏ ପ୍ରକାର ଯଦି ସ୍କୁଲକୁ ମର୍ଜ କରେଇବେ ଏବଂ ସ୍କୁଲ ଦୂରକୁ ଆସିବ, ଦେଖନ୍ତୁ ପରିସଂଖ୍ୟାନ ମଧ୍ୟ କହୁଛି, 18-19 ଶିକ୍ଷାବର୍ଷ ସୁଦ୍ଧା ପାଖାପାଖି 1,500 ବିଦ୍ୟାଳୟ ଏ ସରକାର ସମୟରେ ବା ଗଲା ଟର୍ମରେ ସେମାନେ ବନ୍ଦ କରିଛନ୍ତି।
ହୁଁ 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 ହୁଁ
ଏ ଯେଉଁ 1,500 ବିଦ୍ୟାଳୟ ବନ୍ଦ ହେଇଛି, ଏ ଜାଗାରେ ମଧ୍ୟ ଦେଖିଛୁ ଅନେକ ଜାଗାରେ ମଧ୍ୟ ପାଖାପାଖି 2, 3, 4 କିଲୋମିଟର ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳ ଚାଲିକି ଯିବାକୁ ପଡୁଛି।
ହୁଁ ପିଲାମାନଙ୍କୁ ଯିବାକୁ ପଡୁଛି। ରାଇଟ୍ ରାଇଟ୍,
କିନ୍ତୁ ରାଇଟ୍ ଟୁ ଏଜୁକେସନ ବ୍ୟବସ୍ଥାରେ ଗୋଟେ କିଲୋମିଟର ଭିତରେ ସ୍କୁଲ ବିଦ୍ୟାଳୟ ରହିବାର ଆବଶ୍ୟକତା ଅଛି ବା ଶିକ୍ଷା ତାକୁ ଯୋଗାଇ ଦେବାର ଦାୟିତ୍ୱ ହେଉଛି ସରକାରଙ୍କର।
ହଁ ହଁ ହୁଁ ହୁଁ ହୁଁ
କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିକିରି ଆଜି ଯେଉଁ ପ୍ରକାର ଭାବରେ ଗୋଟେ କଳା ଆଇନ ଆଣିବାକୁ ଯାଉଛନ୍ତି, ଯାହା ଫଳରେ କି ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଯାହା ଓଡ଼ିଶାରେ ଅଛି ଭୁଷୁଡ଼ିବ ଏବଂ ଡ୍ରପ୍ ଆଉଟ୍ ଯାହା ହେଉଛି ଆହୁରି ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ିଯିବ ଏବଂ ଓଡ଼ିଶାର ଭବିଷ୍ୟତ ନିର୍ମାଣ କ୍ଷେତ୍ରରେ ଏ ଏକ କଳା ଆଇନ ରୂପରେ ସବୁଦିନ ପାଇଁ ଲେଖା ହେଇକି ରହିବ।
ହୁଁ ହୁଁ ହଁ ଓକେ, ହଁ ରାଇଟ୍, ହୁଁ ଓକେ। ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଖାଲି ସ୍ଥାନ କଥା ଉଠୁଛି, ପ୍ରକୃତରେ ଭିତ୍ତିଭୂମିରେ ଇଏ ଗୋଟେ ମାନବ ସମ୍ବଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଓଡ଼ିଶାର ସ୍ଥିତି 2020-21, ଏ ତଥ୍ୟ ଆସିଛି 19/9/2020ରେ, ସରକାରୀ ତଥ୍ୟ କହୁଛି ଯେ ଓଡ଼ିଶାରେ 2,68,488ଟି ପଦବୀ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ତା ଭିତରୁ 10,877 ପଦବୀ ଖାଲି ରହିଛି। ତେଣୁ କୋଉଠି ନା କୋଉଠି ସରକାରୀ ସ୍ତରରେ ପ୍ରୟାସ ହେଇଛି ପଦବୀକୁ ପୂରଣ କରିବା ପାଇଁ। 10,788, 887, କ୍ଷମା କରିବେ, ଏପର୍ଯ୍ୟନ୍ତ ଏଇ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେଉଁଟା ଇଙ୍ଗିତ କଲେ, ମୁଁ ଟିକେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଯେହେତୁ ଶିକ୍ଷାବିତ୍ ହିସାବରେ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପଣ୍ଡା ମୋତେ ଯଦି ଶୁଣିପାରୁଛନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେଉଁଟା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ଯେ ପ୍ରାଇଭେଟ ସ୍କୁଲରେ ବା ଘରୋଇ ସ୍କୁଲରେ ଭିତ୍ତିଭୂମି ଯେତିକି ବିକଶିତ ନୁହେଁ, ଭିତ୍ତିଭୂମି ବହୁତ ମାତ୍ରାରେ ଅଛି ସେ କଥା ମଧ୍ୟ ନୁହେଁ, ଅଧିକ ଆଧାର ହେଉଛି ସେଠି ଶୈକ୍ଷିକ ବାତାବରଣ ରହିଛି, ଶିକ୍ଷାର ମାନ ବହୁତ ଅଧିକ, ସେଇଥିପାଇଁ ପିଲାମାନଙ୍କର ଆଗ୍ରହ ବଢ଼ୁଛି, ଅଭିଭାବକମାନଙ୍କର ଆଗ୍ରହ ବଢ଼ୁଛି। ଆଉ ଏଇଥିପାଇଁ ଆଗ୍ରହ ବଢ଼ୁଛି ଯେ ଆମ ପିଲାଟି ଯଦି ସେଠି ପାଠ ପଢ଼ିବ ତାହେଲେ ଭଲ ପାଠ ପଢ଼ିବ, ଭଲ ଶିକ୍ଷା ପ୍ରାପ୍ତ କରିବ। ଏଇଟା ହିଁ ଗୋଟିଏ ଆଧାର କି ଏଇଟା ଗୋଟେ ସତ୍ୟତା କି ଆମେ ଗ୍ରହଣ କରିବା?
ଦେଖନ୍ତୁ, ଶିକ୍ଷାର ବିକାଶ କରିବା ପାଇଁ ସରକାର ଯେଭଳି ପଦକ୍ଷେପ ନେବା କଥା, ଦୀର୍ଘ 70 ବର୍ଷରୁ ଅଧିକ ସ୍ୱାଧୀନତା ପରେ ମଧ୍ୟ ଆମ ଓଡ଼ିଶାରେ କୌଣସି ସରକାର ବି ଶିକ୍ଷାକୁ ସେତିକି ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ଭିତ୍ତିଭୂମି ତ ନାହିଁ, ଯାହା ବି ଭିତ୍ତିଭୂମି ଅଛି, ଭିତ୍ତିଭୂମିର ମୁଖ୍ୟ ହେଲେ ଶିକ୍ଷକ।
ଏକ୍ଜାକ୍ଟଲି।
ଶିକ୍ଷକ ପଦବୀ 10,000 15,000ରୁ ଅଧିକ ଖାଲି ଅଛି। ଏମିତିକି ଦେଖନ୍ତୁ, କ୍ୟାପିଟାଲ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍କୁଲରେ 10-15 ଜଣ କମ୍ ଟିଚରରେ ସ୍କୁଲ ଚାଲୁଛି।
ଓକେ।
ଏକଥା ଆଜି ନୁହଁ, ଦୀର୍ଘ 20 ବର୍ଷ ଧରି ମୁଁ ବି ଏଇଠି କହି ଆସୁଅଛି, ଦେଖି ଆସୁଅଛି ଯେ ବିଭିନ୍ନ ସ୍କୁଲରେ ଶିକ୍ଷକ ନିଯୁକ୍ତି ହେଉନାହିଁ।
ହଁ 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 ହୁଁ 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 ହୁଁ
ଶିକ୍ଷକ ନାଁରେ କିଛି ବର୍ଷ ଧରି ଶିକ୍ଷାକର୍ମୀ, ଶିକ୍ଷା ସହାୟକ, କଣ୍ଟ୍ରାକ୍ଟ ଟିଚର ଏଇଭଳି ଅଳ୍ପ ବେତନ ଭୋଗୀ କର୍ମଚାରୀ ନିଯୁକ୍ତି ଦେବା ଦ୍ୱାରା ଶିକ୍ଷାର ମାନ କମିଯାଇଛି।
ହଁ ହଁ ଏବଂ ତାର ପରିଣାମ ହେଉଛି ରାଜରାସ୍ତାରେ ବ୍ୟାପକ ପ୍ରତିବାଦ ହେଉଛି।
ତେଣୁ ଗାଁ ଗଣ୍ଡାରେ ବା ଯେଉଁଠି ସରକାର ଆଜି କହୁଛନ୍ତି,
ହଁ
ହଁ, ଯେଉଁଠି କହୁଛନ୍ତି ନା ରାଜରାସ୍ତାରେ ଯେଉଁ ଆନ୍ଦୋଳନ ହେଉଛି ଶିକ୍ଷକମାନଙ୍କର, ସିଏ ଅଲଗା କଥା।
ଆଜ୍ଞା।
କିନ୍ତୁ ଶିକ୍ଷକ ଯୋଗେଇବା ସରକାରଙ୍କର ଯେଉଁଟା ମୂଳ ନୀତି, ସେଇଟା ଆଜି ପର୍ଯ୍ୟନ୍ତ ଶିକ୍ଷା ବଜେଟକୁ ଅଧିକ ପଇସା ଦିଆଯାଉନାହିଁ ଏବଂ ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ, ଯାହାଫଳରେ ଯେଉଁ ଗାଁ ଗଣ୍ଡା ବା ପାହାଡ଼ିଆ ଅଞ୍ଚଳ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଗମନାଗମନର ସୁବିଧା ନାହିଁ, ସେଠି ଯେଉଁ ଲୋକମାନେ ସ୍କୁଲଟେ ଗଢ଼ିଥିଲେ, ବହୁତ ଆଶା ଥିଲା ସେମାନଙ୍କର ଯେ ତାଙ୍କ ପିଲା ମଧ୍ୟ ମିନିମମ୍ ଶିକ୍ଷା ପାଇପାରିବେ।
ହୁଁ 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 ଆଜ୍ଞା। ହୁଁ
ତେଣୁ ଶିକ୍ଷା ଆଇନରେ ଯେଉଁ ଶିକ୍ଷା ଅଧିକାର ସାବ୍ୟସ୍ତ କରିବାକୁ ଯିବେ ପ୍ରତ୍ୟେକ ନାଗରିକ, ସେଥିପାଇଁ ତାଙ୍କ ଘର ପାଖରୁ 1 କିଲୋମିଟର ଭିତରେ ପ୍ରାଇମେରୀ ସ୍କୁଲଟିଏ ରହିବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ହୁଁ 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 ଓକେ।
ଏହିପରି ସ୍ଥଳରେ ସରକାର ଯଦି କହିବେ ଆମେ ସ୍କୁଲ ଗୁଡ଼ାକୁ 14, ଗୋଟେ ନୁହେଁ ଅଧେ ନୁହେଁ, 14,000 ସ୍କୁଲକୁ ଉଠେଇଦେବା ଏବଂ ଅନ୍ୟ ସ୍କୁଲକୁ ଦେଇଦେବା, ହଁ, ସରକାର କହିପାରନ୍ତି ଏଇ ଦୃଷ୍ଟିରୁ ଯେ ଗୋଟେ ସ୍କୁଲ ପାଇଁ ମିନିମମ୍ ଯଦି ହାଇସ୍କୁଲ ହେଇଥାଏ ତ 8 ଜଣ ଟିଚର ଅନ୍ୟୁନ ଦରକାର, ଯଦି ପ୍ରାଇମେରୀ ସ୍କୁଲ ହେଇଥାଏ ବି 4-5 ଜଣ ସ୍କୁଲ ହେଇଥାଏ।
14,000। ହୁଁ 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 ଆଜ୍ଞା। ହୁଁ
କିନ୍ତୁ ଅତି ଆଶ୍ଚର୍ଯ୍ୟର ବିଷୟ, ଆମର ତ ଓଡ଼ିଶାରେ ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲରେ ଜଣେ ଜଣେ ଶିକ୍ଷକ 2-4ଟା କ୍ଲାସ୍ ଚଳାଉଛନ୍ତି।
ହୁଁ ହୁଁ
ଏଇଭଳି ଅବ୍ୟବସ୍ଥା କାହିଁକି 70 ବର୍ଷ ଧରିକି ରହିଛି?
ଓକେ।
କୌଣସି ମନ୍ତ୍ରୀ ଆକୁ ସମାଧାନ କରିପାରିନାହାନ୍ତି।
ହୁଁ
ତା ମାନେ ସରକାରଙ୍କର ଆନ୍ତରିକତା ଶିକ୍ଷା ବିଭାଗ ପ୍ରତି, ସ୍କୁଲ ଶିକ୍ଷା ବିଭାଗ ପ୍ରତି ଆଦୌ ନାହିଁ।
ହୁଁ ଓକେ ଓକେ।
ତେଣୁ ଯେମିତି ମୁଣ୍ଡଟା ବଥା କଲେ କ'ଣ ମୁଣ୍ଡଟାକୁ କାଟି ଦିଆଯିବ କି?
ଦଳ ମତ ନିର୍ବିଶେଷରେ ଯେଉଁ ଦଳ ବି ଶାସନରେ ବିଭିନ୍ନ ସମୟରେ ରହିଛନ୍ତି, ଆମେ ଏଇଆ ବୁଝି ନେବା ବୋଧେ ହୁଏ ବାଧ୍ୟ ହେବାକୁ ପଡ଼ିବ ଏହା ବୁଝିବା ପାଇଁ ଯେ ଶିକ୍ଷା ପ୍ରତି ଯେତିକି ଆନ୍ତରିକତା ରହିବା କଥା ସେଇ ଆନ୍ତରିକତା ଆସୁନାହିଁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆସିବ ଆପଣଙ୍କ ପାଖକୁ ଏ ପ୍ରସଙ୍ଗ। ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ, ବ୍ୟାପକ ଭାବେ ବିଭିନ୍ନ ଦିଗକୁ ଯଦି ଆମେ ଦେଖିବା ସରକାରଙ୍କ ଆଡ଼କୁ ଆଙ୍ଗୁଳି ଉଠୁଛି, ଶିକ୍ଷା ପ୍ରତି ଯେଉଁ ଆନ୍ତରିକତା, ଯେଉଁ ପ୍ରାଥମିକତା ରହିବା କଥା, ସରକାର ସେଠିରୁ ବିଚ୍ୟୁତ ହେଉଛନ୍ତି କି?
ଆଜିର ପ୍ରସଙ୍ଗ ଭଲ ପ୍ରସଙ୍ଗ।
ହୁଁ
ଛାତ୍ରଛାତ୍ରୀମାନଙ୍କର ମୌଳିକ ବିକାଶ ପାଇଁ, ଗୁଣାତ୍ମକ ଶିକ୍ଷା ପାଇଁ ଦୀର୍ଘ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଅତି ଉଚ୍ଚକୋଟୀର କାର୍ଯ୍ୟ କରୁଛନ୍ତି।
ହୁଁ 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 ଆଚ୍ଛା।
ଆପଣ ଦେଖନ୍ତୁ, ଭାରତ ବର୍ଷରେ ବିଭିନ୍ନ ରାଜ୍ୟକୁ ତୁଳନା କରନ୍ତୁ ଏବଂ ଏଇ 20 ବର୍ଷ କଥା କହିବି, ଏବଂ ସେ ତୁଳନାରେ ଅନ୍ୟ ରାଜ୍ୟରେ ଯାହା ଶିକ୍ଷାର ବ୍ୟବସ୍ଥା ଅଛି ଶିକ୍ଷାର ଭିତ୍ତିସ୍ତର ଯାହା ଅଛି ଏବଂ ଶିକ୍ଷାର ଗୁଣାତ୍ମକ ଶିକ୍ଷା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ତାକୁ ସ୍ୱାଗତ କରୁଛନ୍ତି।
ହୁଁ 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 ଠିକ।
ଏବଂ ପିଲାମାନେ ଯେମିତି ଗୋଟିଏ ପିଲା ଗୋଟେ ପାଠ ପଢ଼ିବାରୁ ବଞ୍ଚିତ ନ ହେଉ ଏବଂ ସେ ପାଠ ପଢ଼ିବାକୁ ସ୍କୁଲକୁ ଯାଉ, ସରକାର ସେଥିରେ ସଚେତନ ଅଛନ୍ତି। ଏବଂ ସରକାର ସଦାବେଳେ ଚିନ୍ତା କରୁଛନ୍ତି ଯେ ଆପଣ ଓଡ଼ିଶାର ଗୁଣାତ୍ମକ ଶିକ୍ଷା କିପରି ଆହୁରି ବଢ଼ୁ। ତ ଆପଣ କହୁଛନ୍ତି ଯେଉଁ ଯେ ଆମେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ କରାଯାଉଛି, ତ ଆଜି ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ନିଜେ ତାଙ୍କର ବକ୍ତବ୍ୟରେ କହିସାରିଛନ୍ତି ଏବଂ ଯେ 13,000 ସ୍କୁଲ ନୁହେଁ, ଆପଣଙ୍କର 7772ଟି ସ୍କୁଲକୁ ଆମର ପ୍ରସ୍ତାବ ଦିଆଯାଇଛି, ଯେଉଁଠି 20 ଜଣରୁ କମ୍ ଛାତ୍ରଛାତ୍ରୀ ସ୍କୁଲରେ ଅଛନ୍ତି, ସେ ଗୋଟେ ପ୍ରସ୍ତାବ ଦିଆଯାଇଛି, ସେଟା ଲାଗୁ କରାଯାଇ ନାହିଁ। ଏବଂ ଯେଉଁ ପ୍ରସ୍ତାବ ଅଛି, ଯଦି ସେ ଜିଲ୍ଲା ସ୍ତରରେ ଯଦି ସେଟା ପ୍ରକୃତରେ ସ୍କୁଲର ପିଲାମାନଙ୍କର ଭଲ ପାଇଁ ବା ସେ ଅଞ୍ଚଳର ଭଲ ପାଇଁ, ଅଭିଭାବକମାନଙ୍କ ଭଲ ପାଇଁ ଯଦି କରାଯିବ, ତାପରେ ବିଚାର ବିମର୍ଶ ପାଇଁ ଯାଇଛି ଯେ ବନ୍ଦ କରିବା କଥା।
ବିଚାର ବିମର୍ଶ ଆପଣ କାହାକୁ ନେଇକି କରିବେ? ସେଇ ସ୍ଥାନୀୟ ଅଞ୍ଚଳର ଜନତା, ସେଇ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ମାନଙ୍କୁ ନେଇ କରିବେ ନା ଉପରେ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ?
ନାଇଁ, ସେଇଥିପାଇଁ ସେମାନଙ୍କୁ ସର୍ଭେ କରି ଜିଲ୍ଲା ସ୍ତରରେ କଲେକ୍ଟର ମାନେ ଏବଂ ଜିଲ୍ଲାର ସ୍କୁଲର ପ୍ରଶାସନିକ ଅଧିକାରୀମାନେ ଜିଲ୍ଲା ସ୍ତରରେ ସେଟା ଅବଜର୍ଭର କରିବେ ଏବଂ ତାକୁ ତଦାରଖ କରିବେ ଯେ କି ପ୍ରକୃତରେ ଶୁଣନ୍ତୁ, ଶୁଣନ୍ତୁ, ସରକାର, ଶୁଣନ୍ତୁ, ଆପଣ ବିଭିନ୍ନ, ଶୁଣନ୍ତୁ, ବିଭିନ୍ନ ସମୟରେ ଶୁଣନ୍ତୁ,
ମାନେ ସାର୍, ମାନେ ଏକ୍ସଟର୍ନାଲ ଅବଜର୍ଭର, ଯୋଉମାନେ ପ୍ରକୃତରେ ସ୍କୁଲରେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯୋଉମାନେ ସେ ସ୍କୁଲରୁ ଉପକୃତ ହେଉଛନ୍ତି, ସେମାନଙ୍କୁ ନେଇକି ଆପଣ ଆଲୋଚନା କରିବେ କି? ସେମାନଙ୍କ ଠାରୁ ଆପଣ ମତ ନେବେ କି?
ନିଶ୍ଚିନ୍ତ ଭାବରେ ସର୍ବସାଧାରଣ ଠାରୁ ମତ ନିଆଯିବ। ଆଜି ମଧ୍ୟ ଆମର ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏ ସବୁ ସ୍ତରରେ ଆଲୋଚନା ହେବ, ଯେଉଁଟା ଭଲ ହେବ ଏବଂ ଯେଉଁଟା ଠିକ୍ ହେବ ସେଇ ଅନୁସାରେ ସରକାର ଆଗକୁ ବଢ଼ିବେ। ସରକାର ସଦାବେଳେ ଓଡ଼ିଶାରେ ଆମର ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା, ଭିତ୍ତିପ୍ରସ୍ତର ଶିକ୍ଷା ଏବଂ ଶିକ୍ଷାର ମାନ କିପରି ବୃଦ୍ଧି ହେଉ ସେ ଉପରେ ସରକାର ପ୍ରତ୍ୟେକ ସରକାରର କର୍ମକର୍ତ୍ତା, କର୍ମଚାରୀ, ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ସଚେତନ ଅଛନ୍ତି। ଏବଂ ଗୋଟିଏ କଥା ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଶିକ୍ଷାର ମାନ, ଭିତ୍ତିପ୍ରସ୍ତର ବହୁତ ଉଚ୍ଚ କୋଟିରେ ମଧ୍ୟ ରହିଛି।
ନାଇଁ, ଇଏ ପ୍ରକୃତରେ ତଥ୍ୟ ଭିତ୍ତିକ କଥା ସାମ୍ନାକୁ ଆସୁଛି କି? କାରଣ ଆମେ ପୂର୍ବରୁ ଅନେକ ରାଜ୍ୟର ମଧ୍ୟ ସ୍ଥିତି ଦେଖି ସାରିଛୁ ଏବଂ ଯେଉଁ ତଥ୍ୟଟି ଆପଣ ରଖୁଛନ୍ତି, ଗୁଣାତ୍ମକ ମାନ ବଢ଼େଇବେ ଆପଣ ଶିକ୍ଷାର, ପ୍ରକୃତରେ ଗୁଣାତ୍ମକ ମାନ ବଢ଼େଇବା ଆଧାରରେ କୋଉଠି ନା କୋଉଠି ଶିକ୍ଷା ଅଧିକାରରୁ ପିଲାମାନେ ବଞ୍ଚିତ ହେଇଯିବେ କି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ କଥା ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା କହୁଥିଲେ ଯେ 1 କିଲୋମିଟର ଭିତରେ, ଅନ୍ୟମାନେ ମଧ୍ୟ କହୁଥିଲେ ଯେ 1 କିଲୋମିଟର ଭିତରେ ସ୍କୁଲ ଅନ୍ତତଃ ସେମାନଙ୍କର ଅଧିକାର, ପିଲାମାନଙ୍କର ଅଧିକାର ଯେ 1 କିଲୋମିଟର ଭିତରେ ମୁଁ ମୋ ସ୍କୁଲକୁ ପାଇବା ଦରକାର। ଯଦି ତାହା ସେମାନଙ୍କ ଠାରୁ ଦୂରେଇ ନେଉଛନ୍ତି ଆପଣ, ତାହେଲେ ସେମାନେ ବଞ୍ଚିତ ହେବେ ନାହିଁ କି?
ନିଶ୍ଚିନ୍ତ ଭାବରେ ଆପଣମାନେ ମାନେ ନିଜେ ଏଇଟା ସଠିକ୍ କଥା ଯେ ସେଇ ଅନୁସାରେ ଆମ ସରକାର ସଚେତନ ଅଛନ୍ତି ଏବଂ ସରକାର ସବୁ ଜିନିଷକୁ ପରଖୁଛନ୍ତି ଏବଂ ଗୋଟିଏ ପିଲା ତାର ମୌଳିକ ଅଧିକାର ଶିକ୍ଷାରୁ ବଞ୍ଚିତ ନ ହୁଏ ସେଥିପ୍ରତି ସଚେତନ ରହି ସେହିପରି କାର୍ଯ୍ୟକ୍ରମ ସେ ଆଗକୁ ନେଉଛନ୍ତି ଏବଂ ସମସ୍ତଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଉଛି ଯେ କି ଯେଉଁଭଳି ଶିକ୍ଷାରେ ଗୋଟେ ପିଲା କେମିତି ଅବହେଳିତ ନ ରହୁ ବା ସ୍କୁଲ ବିନା ଗୋଟେ ପିଲାଟେ ସ୍କୁଲକୁ ବିନା ସେ ପାଠ ପଢ଼ିବାକୁ ନ ଯାଉ, ଏଥିରେ ସେ ବଞ୍ଚିତ ନ ହେଉ, ଏ କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ଗୋଟିଏ କଥା ଯେ ଆଜିର ପ୍ରସଙ୍ଗରେ ଆପଣ ଯେଉଁ କଥା ରଖିଛନ୍ତି, ଭଲ କଥା ରଖିଛନ୍ତି, ଏଇଟା ଆଲୋଚନାର ପ୍ରସଙ୍ଗ, କାହିଁକିନା ଶିକ୍ଷାର ବିକାଶ, ଆମର ଶିକ୍ଷାର ବିକାଶର ଆମର ରାଜ୍ୟର ଦେଶର ବିକାଶ ଅଛି। ଶିଶୁମାନେ ଶିକ୍ଷା ପାଆନ୍ତୁ ଏବଂ ଶିକ୍ଷାର ଅଧିକ ଯେତେ ହେବ ସେତେ ମଧ୍ୟ ରାଜ୍ୟର ଅଧିକାର ହେବ।
ଅପେକ୍ଷା, କାରଣ ଆସନ୍ତା କାଲି ଆଲୋଚନା ରହିବ, ସରକାରୀ ପ୍ରସ୍ତାବିତ ହିସାବରେ 6340 ଯେଉଁ ସ୍କୁଲରେ 20ରୁ କମ୍ ଉପସ୍ଥାନ ରହିଛି ବା 20 ପର୍ଯ୍ୟନ୍ତ ଉପସ୍ଥାନ ରହିଛି, ସେଇ ସ୍କୁଲ ଗୁଡ଼ିକୁ ନିକଟରେ ଥିବା ସରକାରୀ ସ୍କୁଲରେ ମର୍ଜର କରିବା ପାଇଁ ବା ମିଶାଇ ଦେବା ପାଇଁ ଚିନ୍ତା କରାଯାଉଛି ଏବଂ 40ରୁ କମ୍ ଉପସ୍ଥାନ ଥିବା 5177।
ନିଶ୍ଚିତ ଭାବରେ
ଏ ସରକାରୀ ତଥ୍ୟ କହୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆଧାରରେ ଏ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ମୋଟ ଉପରେ ଆମେ ଯଦି ମିଶାଇବା, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ପାଖାପାଖି 13,000ରୁ ଅଧିକ। କ'ଣ ହିସାବ କରୁଛନ୍ତି ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ, ଆପଣ ଆଉ ଟିକେ ସ୍ପଷ୍ଟ କରିବେ ମୋତେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯେଉଁ କଥା କୁହାଯାଉଛି ବିଭିନ୍ନ ସ୍ତରରେ ବିଭିନ୍ନ ସରକାର ଆସିଛନ୍ତି, ବିଭିନ୍ନ ସମୟରେ ଆସିଛନ୍ତି, କିନ୍ତୁ ଶିକ୍ଷାର ଯେଉଁ ଗୁଣାତ୍ମକ ମାନ ବିକାଶ ହେବା କଥା ତାହା ହେଇପାରିନି। ମୁଁ ବିଲକୁଲ ଆପଣଙ୍କ ପକ୍ଷକୁ ଯାଉନି କି ଅନ୍ୟ ପକ୍ଷକୁ ଯାଉନି। ବର୍ତ୍ତମାନ ପୁରା ପ୍ରସଙ୍ଗକୁ ଯଦି ନେଇକି ଯିବା, ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ଯଦି ମିଶେଇ ଦିଅନ୍ତି, ଅନ୍ୟ ବଡ଼ ସ୍କୁଲ ସହିତ ସରକାରୀ ସ୍କୁଲ ସହିତ ମିଶେଇ ଦିଅନ୍ତି, ଶିକ୍ଷାର ମାନ ବୃଦ୍ଧି ହେଇପାରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ମୁଁ ଆଶଙ୍କା କରୁଛି ଯେ ଶିକ୍ଷାରୁ ବଞ୍ଚିତ ହେବାର ମଧ୍ୟ ଅନେକ ସାଧନ ତିଆରି ହେଉଛି, ଅନେକ ବ୍ୟବସ୍ଥା ତିଆରି ହେଇଯାଉଛି। ତ ଆ ଭିତରେ ପ୍ରକୃତରେ ଆପଣମାନେ କିଭଳି ଆଭିମୁଖ୍ୟ ରଖିବେ? କାରଣ ଆଗାମୀ ସମୟରେ ଆପଣମାନଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ ବିରୋଧୀ ଦଳ ହିସାବରେ।
ପ୍ରଥମ କଥାଟି, ଯୋଉ କଥାଟି ଆପଣ କହିଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଯୁକ୍ତି ହେଲା ଯେ ଯୋଉ ସ୍କୁଲ ଗୁଡ଼ିକର 20 ପିଲା ବା 20ରୁ କମ୍ ପିଲା ପାଠ ପଢୁଛନ୍ତି, ସେଇ ସ୍କୁଲକୁ ନିୟର ବାଇ ସ୍କୁଲର ମର୍ଜ କରିଦେବା। କାହିଁକି ନା ଏକ ହେଲା କ୍ୱାଲିଟି ଅଫ ଏଜୁକେସନ ଇମ୍ପ୍ରୁଭ କରାଯିବ।
ଇମ୍ପ୍ରୁଭ ହବ, ରାଇଟ୍।
ପ୍ରଥମ କଥା, ଆଗ ଏଜୁକେସନ କିଏ ସ୍କୁଲରେ କ୍ଲାସ ନେବ? ଶିକ୍ଷକ ତ। ଏ ରାଜ୍ୟ ସରକାର 2000 ମସିହାରୁ 2021 ମସିହା ଭିତରେ ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷକ ନିଯୁକ୍ତି କରନ୍ତି ନାହିଁ। ଏକ। ଦ୍ୱିତୀୟ କଥାଟି ହେଉଛି, ଯାହା ଆପଣ ଚିତ୍ର ଦେଖାଇଲେ, 10,000 ସମଥିଙ୍ଗ ଅଡ୍ ଟିଚର ବର୍ତ୍ତମାନ ଭ୍ୟାକେଣ୍ଟ ଅଛନ୍ତି। ଯଦି ଆପଣ ଶିକ୍ଷା ସହାୟିକା ଯେଉଁମାନେ କେବଳ ପଇସା ନିଅନ୍ତି, ପାଠ ପଢ଼େଇବେ କେମିତି? ଆପଣ 4000 5000 ଟଙ୍କା ଦରମା ପାଇ ଆପଣ ପାଠ ପଢ଼େଇ ପାରିବେ? Can you expect it? ଯୋଉଠି ଆଳୁ କିଲୋ 50 ଟଙ୍କା। ତେଣୁ ସେମାନେ ମଧ୍ୟ ପାଠ ପଢ଼େଇ ପାରନ୍ତି। ତେଣୁ ଗୁଣାତ୍ମକ ଶିକ୍ଷାଟି, ଇଏ ଯୋଉ ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟ କହିଲେ, ଏଇଟା କେବଳ ଧୂଆଁ ବାଣ। ଏ ମୁଖ୍ୟମନ୍ତ୍ରୀ କେବେ ହେଲେ ଓଡ଼ିଶାର ଗୁଣାତ୍ମକ ଶିକ୍ଷା ଦେବାର ସ୍ୱପ୍ନ ଦେଖିନାହାନ୍ତି। କାରଣ ଯୋଉଦିନ ଏ ରାଜ୍ୟର ଯୁବକ ଯୁବତୀମାନେ ଶିକ୍ଷିତ ହେବେ, ସେଦିନ ନବୀନ ବାବୁଙ୍କୁ ନେଇକି ବଙ୍ଗୋପସାଗରରେ ଭସାଇ ଦେବେ। ତେଣୁ ସିଏ ଆଉ କେମିତି ରହିବେ? 500 ଟଙ୍କା ଦାନ କରି କେମିତି ଭୋଟ ପାଇବେ?
ଓକେ।
5000 ଟଙ୍କା ଦେଇକି କେମିତି ଭୋଟ କିଣିବେ? ତେଣୁ ବ୍ୟବସାୟ କରୁଛନ୍ତି ନବୀନ ବାବୁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଗୋଟେ ପୁନର୍ବିନ୍ୟାସ ହଉ, ଓଡ଼ିଶାର ଯୁବକ ଯୁବତୀମାନେ ସାମଗ୍ରିକ ଭାବରେ ବିକଶିତ ହୁଅନ୍ତୁ, ଏଇଟା ତାଙ୍କର
ତ ପୁନର୍ବିନ୍ୟାସଟା କେବଳ ଏଇ 20-25 ବର୍ଷ ଧରି ଅଟକିକି ରହିଛି, ତା ଆଗରୁ ପୁନର୍ବିନ୍ୟାସ ହଉନଥିଲା।
ବାସ୍। ସେଇ କଥାକୁ ମୁଁ ଆଉ କଥାଟାକୁ ଆସୁଛି।
ହଁ
ଶିକ୍ଷାବିତ୍ ପଣ୍ଡା ମହୋଦୟ କହୁଥିଲେ, ମୁଁ ଆପଣଙ୍କୁ ସାର୍ ବିନମ୍ରତାର ସହିତ କହିବା ପାଇଁ ଚାହୁଁଛି ସାର୍, 1960 ଦଶକରୁ
ହଁ ହୁଁ
1995 ଦଶକ 2000 ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ବା ଟେକ୍ନିକାଲ ଏଜୁକେସନ, ମେଡିକାଲ ଏଜୁକେସନ ଏବଂ ଆପଣଙ୍କର ମଧ୍ୟ ଯୋଉଟାକୁ ଆପଣ ବିଏଡ୍, ଡାଏଟ୍, ଆପଣଙ୍କର ଆଇଟିଆଇ, ଏସବୁ ସଂସ୍ଥା କରାଗଲା।
ହୁଁ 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 ହୁଁ
ସେଥିରେ ପୂର୍ଣ୍ଣାଙ୍ଗ ଶିକ୍ଷକ ଥିଲେ।
ହୁଁ ହୁଁ
ହୁଏତ ସବୁ ମାନେ ଆପଣ ଇନଆକ୍ସେସେବଲ ଏରିଆର ହୁଏତ ସ୍କୁଲ ଖୋଲା ଯାଇ ନଥାଇପାରେ, ମୁଁ ରାଜି, କାରଣ ସେତେବେଳର ବଜେଟକୁ ମଧ୍ୟ ଦେଖିବା।
ଆଚ୍ଛା ଆଚ୍ଛା। ହଁ
କିନ୍ତୁ ଆଜି ରାଜ୍ୟର ବଜେଟ ହେଉଛି 1,50,000 କୋଟି ଟଙ୍କା।
ହଁ
କେନ୍ଦ୍ରୀୟ ଅନୁଦାନ ହେଉଛି ରାଇଟ୍ ଟୁ ଏଜୁକେସନରେ 85%।
ହଁ ହଁ
ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ କେନ୍ଦ୍ର ସରକାର ସହାୟତା ଦଉଛନ୍ତି।
ହଁ
ଏଥିରେ ଯୋଉ କଥାଟି କୁହାଯାଇଛି, ଯୋଉ କଥା ଆପଣ ବାରମ୍ବାର ଉଠାଉଛନ୍ତି, ବିରଞ୍ଚି ବାବୁ ବି କହୁଛନ୍ତି, ରାଇଟ୍ ଟୁ ଏଜୁକେସନ ନର୍ମ 4 କହୁଛି ଆପଣ ସ୍କୁଲଟିକୁ 1 କିଲୋମିଟର ଭିତରେ କରିବେ, ପିଲାର ଗୁଣାତ୍ମକ ଶିକ୍ଷା ପାଇଁ କ୍ୱାଲିଟି ଟିଚର୍ସ ରଖିବେ ଏବଂ ଏ ଟିଚର ମାନେ କ୍ୱାଲିଟେଟିଭ ଟିଚର ହବା କଥା।
ହୁଁ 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 ହୁଁ
ରାଜ୍ୟ ସରକାର କେବେ ହେଲେ କ୍ୱାଲିଟେଟିଭ ଟିଚର ରଖିବାର କାମ କରିଛନ୍ତି କି?
ହୁଁ ନାଇଁ, ଆପଣ କ'ଣ ସହମତ ନୁହନ୍ତି କି?
ଏକ। ତେଣୁ ଏ ସ୍କୁଲ ବନ୍ଦ କରିବା ଆଳରେ ରାଜ୍ୟ ସରକାର ବୋଧ ହୁଏ
ଆପଣ କ'ଣ ସହମତ ନୁହନ୍ତି କି? ଅନ୍ତତଃ ଗୋଟେ ପ୍ରବେଶିକା ପରୀକ୍ଷା କରାଯାଇଛି, ଯେ ଟିଚର ପ୍ରବେଶ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଏଇଟା କ'ଣ ଗୁଣାତ୍ମକ ଟିଚର ଦବା ପାଇଁ ସକ୍ଷମ ହବନି କି?
ଆପଣ ବୋଧ ହୁଏ ଦେଖନ୍ତୁ, ଆଗରୁ ଯୋଉମାନେ ଟିଚର ଆସୁଥିଲେ ପ୍ରାଇମେରୀ ସ୍କୁଲରେ, ସେମାନେ ନ୍ୟାସନାଲ ଟିଚର୍ସ ଏଣ୍ଟ୍ରାନ୍ସ ଟେଷ୍ଟ ଦଉଥିଲେ ଏବଂ ଆଉ ଯୋଉମାନେ ହାଇସ୍କୁଲ ବା କଲେଜ ଏଜୁକେସନ, ସେଗୁଡ଼ିକ କଲେଜ ତ ଓପିଏସସି, ୟୁନିଭର୍ସିଟି ତ ଡାଇରେକ୍ଟଲି ୟୁନିଭର୍ସିଟି ରିକ୍ରୁଟ କରୁଥିଲା।
ହଁ ହଁ ଓକେ। ହଁ ହଁ
ଆପଣଙ୍କର ହାଇସ୍କୁଲ ଟିଚର ମାନଙ୍କୁ ପୁରାପୁରି ସେମାନଙ୍କୁ ମଧ୍ୟ ସିଲେକ୍ସନ ପ୍ରୋସିଜିଓରରେ ନିଆଯାଉଥିଲା। ଏବେ ସିଲେକ୍ସନ କିଛି ନାହିଁ।
ହଁ
ଆପଣ ଯଦି ଯେତେ ଶିକ୍ଷା ସହାୟିକା ନିଆଯାଇଛି, କଣ୍ଟ୍ରାକ୍ଚୁଆଲ ଟିଚର ମାନଙ୍କୁ ନିଆଯାଇଛି, ପଚରାଯାଉ, ଟିଚର ଜଣେ ଅଛନ୍ତି, ଅନ୍ୟ ଜଣଙ୍କର ନାଁରେ ଦରମା ଯାଉଛି।
ହୁଁ ହଁ
ଆମ ପାଖରେ ପୁଞ୍ଜା ପୁଞ୍ଜା କାଗଜ ଅଛି।
ଓକେ।
ତେଣୁ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଯଦି ନ ଭୁଷୁଡ଼ି ପଡ଼ିଛି, ତାହେଲେ ଶିକ୍ଷକମାନେ କାହିଁକି ଆସିକି ମାଣ ବସଉଛନ୍ତି ଏଠି?
ହଁ ହୁଁ ହୁଁ
ଶିକ୍ଷକ ଶିକ୍ଷୟିତ୍ରୀ କାହିଁକି ମାଣ ବସଉଛନ୍ତି?
ନାଇଁ, ସେଇ କଥା ମୁଁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ କହୁଥିଲି, ହୁଏତ ଗୋଟିଏ ସରକାରୀ ନିଷ୍ପତ୍ତି ରାଜରାସ୍ତାରେ ପ୍ରତିବାଦର ସଂଖ୍ୟା ବଢେଇ ଦଉଛି।
ଏକ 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 ଆପଣ ଆଉ ଗୋଟେ କଥା, ଆଉ ଗୋଟିଏ ମୂଳ କଥା ବିରଞ୍ଚି ଭାଇ ଉଠେଇଥିଲେ, ଗୋଟିଏ ମିନିଟ୍ ଖାଲି, ଗୋଟିଏ ଯୋଉଟା ବିରଞ୍ଚି ଭାଇ କହିଥିଲେ, ଏ ରାଜ୍ୟ ସରକାର ଅନ୍ଧ ଭାବରେ ପ୍ରାଇଭେଟ ପ୍ଲେୟାର୍ସ ମାନଙ୍କୁ ଏନଓସି ଦଉଛନ୍ତି ସ୍କୁଲ ଖୋଲିବା ପାଇଁ, ଯୋଉମାନଙ୍କର ଭିତ୍ତି ମାନେ ଭିତ୍ତିଭୂମି ଆଦୌ ନାହିଁ, କିନ୍ତୁ ସେଠି ଅଧିକ ଛାତ୍ର।
ମୁଁ ଆସୁଛି ଆଜ୍ଞା। ହୁଁ ହଁ ହୁଁ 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 ହୁଁ
କାହିଁକି ସରକାରୀ ସ୍କୁଲର ଛାତ୍ର ହଉନାହାନ୍ତି?
ହୁଁ
ଦିଲ୍ଲୀରେ କିଭଳି ଏକ ବଡ଼ ପରିବର୍ତ୍ତନ ଘଟିଲା ଏବଂ କାହିଁକି ଆଜି ଇଂରାଜୀ ମିଡିୟମ ସ୍କୁଲରୁ ପିଲାମାନେ ଆସି ସରକାରୀ ସ୍କୁଲରେ ପଢୁଛନ୍ତି?
ଅରବିନ୍ଦ କେଜରିୱାଲ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିଲେ ଏକଦମ। ହଁ ହଁ
ଏ କଥା କ'ଣ ନବୀନ ବାବୁଙ୍କ ଭଳି 21 ବର୍ଷର ମୁଖ୍ୟମନ୍ତ୍ରୀ ଥରୁଟିଏ ବୁଝିଲେନି କୋଉ ଟ୍ରାନ୍ସଫର୍ମେସନ କରୁଛନ୍ତି, କୋଉ ଟି ସେକ୍ରେଟାରୀ ରଖିଛନ୍ତି, 5T department କରୁଛି କଣ?
ଓକେ, ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ ଟିକେ ଉତ୍ତର ରଖନ୍ତୁ ଆ ଉପରେ। ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ, ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ,
ଜମି କେବଳ କିଣିବା ବିକିବା, ଜାଲିଆତି ଦଲାଲି କାମରେ ଇନଭଲ୍ଭ ଅଛନ୍ତି।
ରଜନୀ ବାବୁ ଶୁଣିଦେବା, ଦୁର୍ଗା ବାବୁ ଶୁଣିଦେବା। ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ।
ଆପଣ ଗୋଟିଏ କଥା, ଆମର କଂଗ୍ରେସ ପ୍ରବକ୍ତା ଭାଇ ଯେଉଁ କଥାଟା କହିଲେ, ମୁଁ ତ ମାନେ ଆଶ୍ଚର୍ଯ୍ୟ ହେଉଛି। ଓଡ଼ିଶାରେ ସ୍ୱାଧୀନତା ପରଠାରୁ 2000 ମସିହା ପର୍ଯ୍ୟନ୍ତ କେତେ ବର୍ଷ ତାଙ୍କ ସରକାର, କଂଗ୍ରେସ ସରକାର କେତେ ବର୍ଷ ଶାସନ କରିଥିଲେ, ସେଇ ଦିନଠାରୁ ଆପଣ 2000 ମସିହା ପର୍ଯ୍ୟନ୍ତ ଆସନ୍ତୁ। ସେଇ ଯେଉଁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାରରେ ଏଜୁକେସନ୍ ଯେଉଁ ଆମର ଓଡ଼ିଶାରେ ଶିକ୍ଷାର କ'ଣ କ'ଣ କେତେ ବିକଶିତ ହୋଇଥିଲା, କେତେ ତାର ଗୁଣାତ୍ମକ ଶିକ୍ଷା ଥିଲା।
ଦୁର୍ଗା ଭାଇ, ଆପଣ କୋଉଠୁ ପାଠ ପଢିଲେ?
ଗୋଟେ ମୋ କଥା, ମୋ କଥା ସରୁ, କଥା ସରୁ, କଥା ସରୁ, କଥା ସରୁ, ମୁଁ କଥା ସରୁ।
ମୋ ଭାଇଟା ପରା, ପ୍ଲିଜ। ନବୀନ ବାବୁ କୋଉଠୁ ପାଠ ପଢୁଥିଲେ ଟିକେ କହିବେ ତ? କଲେଜଟା କୋଉଠୁ ପଢୁଥିଲେ?
ଆଉ ତା ମାନେ କ'ଣ ମୂଳରୁ ସ୍କୁଲ କରିନଥାନ୍ତା, ଶିକ୍ଷା ବ୍ୟବସ୍ଥା ଆପଣ
ରେଭେନ୍ସା କଲେଜ।
ନାଇଁ ଦୁର୍ଗାବାବୁ ଛାଡ଼ନ୍ତୁ, ସେ କଂଗ୍ରେସ କ'ଣ କରିନଥିଲା ଏବେ କ'ଣ କରୁଛି ସେ ପ୍ରସଙ୍ଗ ନୁହେଁ।
କଂଗ୍ରେସ ସରକାର ରଖିନଥାନ୍ତା? ସେ କଥା ନୁହେଁ, ସେ କଥା ନୁହେଁ।
ଏବେ ପ୍ରସଙ୍ଗ ହେଉଛି ଗୁଣାତ୍ମକ ମାନ ବିକାଶ କରିବା ଦିଗରେ ଯେତେବେଳେ ଆମେ ଗୋଟେ ଉଦାହରଣ ଦେଖୁଛେ ଦୁର୍ଗାବାବୁ, ଆମେ ଗୋଟେ ଉଦାହରଣ ଭାବେ ଗ୍ରହଣ କରିବାକୁ ବାଧ୍ୟ ହେଉଛେ ସାରା ଭାରତ ବର୍ଷ ପାଇଁ।
ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ, ଗୋଟିଏ ଆପଣ ଭିତ୍ତିହୀନ କଥା କହିଲେ ଆପଣ ନାଇଁ, କଂଗ୍ରେସର ପ୍ରବକ୍ତା ଯେଉଁ ଭିତ୍ତିହୀନ କଥା କହୁଛନ୍ତି,
ଅରବିନ୍ଦ କେଜରିୱାଲ ତାଙ୍କ ସରକାରୀ ଅମଳରେ ଦିଲ୍ଲୀରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ସ୍କୁଲ କ୍ଷେତ୍ରରେ ଆଣିଲେ ତାକୁ ସମସ୍ତେ ଉଦାହରଣ ଭାବେ ଗ୍ରହଣ କରୁଛନ୍ତି।
ଶୁଣନ୍ତୁ,
ଆମେ ତାର ବିପରୀତ ଚିତ୍ର ଦେଖିବାକୁ ପାଉଛେ ଓଡ଼ିଶାରେ।
ଆଜି ଶୁଣନ୍ତୁ, 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଆସିଲେ, ସେତେବେଳେ ଆମର ଲିଟରେସି ଥିଲା 60.83 2000 ମସିହାରେ।
ହଁ,
ଏବେ ବର୍ତ୍ତମାନ 72.9% ଲିଟରେସି।
ସାର୍ ଡ୍ରପ୍ ଆଉଟ୍ର ପରସେଣ୍ଟେଜ ବି ଦେଖନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ,
କେତେ
ଆପଣ ଡ୍ରପ୍ ଆଉଟ୍ ପରସେଣ୍ଟେଜ ବି
ଶୁଣନ୍ତୁ, ଶୁଣନ୍ତୁ,
ଅବଦାନ କେତେ?
ଦେଖନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ,
ଆପଣ ଟିକେ
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
ଶୁଣନ୍ତୁ, ଶୁଣନ୍ତୁ, ଗୋଟିଏ
5% ଅବଦାନ କୁହନ୍ତୁ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
ମୋର ଆଉ କିଛି କଥା ଅଛି
5% ସେକ୍ରେଟାରୀ ଅବଦାନ ଥିଲା,
please interrupt.
ନାଇଁ, ସରିଯାଉ। ଶୁଣନ୍ତୁ, ଶୁଣନ୍ତୁ,
Okay,
2020ରେ କେତେ ଥିଲା ତାକୁ କୁହନ୍ତୁ।
ଆଜି ଭାରତବର୍ଷରେ
Rajani babu please, Rajani babu please, Rajani babu please.
ଅନ୍ୟ Congress ଶାସିତ ରାଜ୍ୟ କଥା କୁହନ୍ତୁ, କଂଗ୍ରେସ ଶାସିତ ରାଜ୍ୟ କଥା କୁହନ୍ତୁ,
ତାହେଲେ ଆପଣ କହୁଛନ୍ତି
କଂଗ୍ରେସ ଶାସିତ ରାଜ୍ୟ ବେଶୀ ନାହିଁ, ତୁଳନା କରିକି ଲାଭ ବି ନାହିଁ।
ଓଡ଼ିଶାର ଶିକ୍ଷାର ଗୁଣାତ୍ମକ କଥା କୁହନ୍ତୁ। ନାଇଁ ଭାଇ, ଗୋଟେ ଆପଣ ଶୁଣନ୍ତୁ, ଆପଣ ଓଡ଼ିଶାରେ ଆଜି ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଆଜି ଯେଉଁ ଗୁଣାତ୍ମକ ଶିକ୍ଷା ରହିଛି, ଯେଉଁ ଭିତ୍ତିପ୍ରସ୍ତର ରହିଛି ଶିକ୍ଷାର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଢେର ଆଗରେ ଅଛି।
କଂଗ୍ରେସ ଶାସିତ ରାଜ୍ୟ ବେଶୀ ନାହିଁ। ଟିକେ ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ରଜନୀ ଦୁର୍ଗାବାବୁ, ଦୁର୍ଗାବାବୁ ଟିକେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ହିସାବକୁ ନିଆଯିବା ଦରକାର
ନା ନା, ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ମଧ୍ୟ ଦେବା ଦରକାର।
ଏବଂ ଲିଟରେସି ପରସେଣ୍ଟେଜ ଯୋଉ ହିସାବ କରାଯାଉଛି କ'ଣ ଆଧାର,
ଏବଂ ମୁଁ ଆପଣଙ୍କୁ
ଡ୍ରପ୍ ଆଉଟ୍
ଲିଟରେସିର ଆଧାର କ'ଣ?
ଶ୍ରୀବତ୍ସ ବାବୁ, ମୁଁ
ଆଗରୁ ଯେତିକି ହଉଥିଲା ସେ ତୁଳନାରେ ଏବେ ଅଧିକ ନୁହେଁ। ଏବେ ଲୋକମାନେ, ପିଲାମାନେ ପାଠ ପଢୁଛନ୍ତି, ପିଲାମାନେ ସ୍କୁଲରେ ସବୁ ପ୍ରକାର
ଓକେ, ବିରଞ୍ଚି
ନା ନା,
ରାଜ୍ୟ ସରକାର ତାକୁ
ବାବୁ ଲାଷ୍ଟ ରିଆକ୍ସନ ପ୍ଲିଜ, ମୋ
ଗୋଟେ ମିନିଟ୍, ନା ନା
ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି।
ପାଖରେ ସମୟର ସ୍ୱଳ୍ପତା ରହିଛି।
ଅନ୍ୟ ସମୟରେ ସେଟା ନଥିଲା, ଅନ୍ୟ ରାଜ୍ୟରେ ବି ନାହିଁ।
ଆପଣ ଅଟକାନ୍ତୁ।
ଦୁର୍ଗାବାବୁ ଟିକେ
ମୁଁ ଦୁର୍ଗା ବାବୁଙ୍କ କଥା ମଧ୍ୟ ଶୁଣୁଥିଲି। ଶିକ୍ଷାର ମାନ ସେମାନେ ବଢ଼ାଉଛନ୍ତି। ଶିକ୍ଷାର ଯେ ମାନ ବଢ଼ାଉଥାନ୍ତେ, ଗତ ଯେତେବେଳେ ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲା, ଆମେ ଦେଖିଲୁ ଓଡ଼ିଶାରେ 209 ବିଦ୍ୟାଳୟର 0 ରେଜଲ୍ଟ ଆସିଲା। ଏମାନଙ୍କର ଶିକ୍ଷା ବ୍ୟବସ୍ଥା ହେଉଛି ଏଇ ପ୍ରକାର। ଏବଂ ଦ୍ୱିତୀୟ କଥା ଆସୁଛି, ଗୋଟେ ମିନିଟ୍, ଆପଣ ଅଧୈର୍ଯ୍ୟ ହେଉଛନ୍ତି ଭାଇ, ମୁଁ ଧୈର୍ଯ୍ୟର ସହିତ ଶୁଣୁଛି।
ଶୁଣନ୍ତୁ।
ଏତେ ଅଧୈର୍ଯ୍ୟ ହେଇକି ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼େଇ ପାରିବା କି?
ଆସନ୍ତୁ, ପଏଣ୍ଟକୁ ଆସନ୍ତୁ।
ତ ମୋତେ ଆପଣ କୁହନ୍ତୁ, ବିଭିନ୍ନ ଉପାନ୍ତ ଅଞ୍ଚଳରେ ଆପଣ ଆଜି ମଧ୍ୟ ଦେଖିବେ, ସେ ଜାଗାକୁ ମାଷ୍ଟରମାନେ ନିଜ ଆଡ଼ୁ ଆଗ୍ରହ କରିକିରି ଯାଉଛନ୍ତି ଏଥିପାଇଁ ଯେ ସେମାନେ ଡ୍ୟୁଟି ନ କରିକିରି ପ୍ରକ୍ସି ଟିଚର ରଖିକିରି ମାସ ମାସ ନ ଯାଇକିରି ଦରମାଟା ପାଇବେ। ତ ଏ ବ୍ୟବସ୍ଥାଟାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରକାର ମେକାନିଜମ ଆବଶ୍ୟକତା ଅଛି, ଓଡ଼ିଶା ସରକାରଙ୍କ ପାଖରେ କୌଣସି ନା କୌଣସି ଜାଗାରେ ଆଜି ଅଭାବ ଅଛି। ଆଜି ଏ ପ୍ରକାର ଅଭାବ ଥିବା କାରଣରୁ ଶିକ୍ଷାର ମାନ ବିଗୁଡ଼ୁଛି। ଏବଂ ଯଦି ୟୁନେସ୍କୋର ରିପୋର୍ଟ ଦେଖିବା, ଗତ ବର୍ଷର ଯଦି ଯେଉଁ ରିପୋର୍ଟ
ଆଜ୍ଞା
ଅକ୍ସଫାମ
ଆସିଥିଲା, ରୁହ
ଆଜ୍ଞା, ହଁ
ରିପୋର୍ଟ ମଧ୍ୟ ଦେଖନ୍ତୁ।
ଭାଇ, ଯେତେବେଳେ ଆସିବା ସେ ସମୟରେ ବି କହିଥିଲା, ଯଦି ଏ ପ୍ରକାର ବିଦ୍ୟାଳୟକୁ ବନ୍ଦ କରାଯିବ, ତାହେଲେ ଏହା ଯେଉଁମାନେ ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଶେଷ କରି ଭାରତ ଏବଂ ଆଫ୍ରିକୀୟ ଦେଶ କଣ୍ଟେକ୍ସଟରେ ସେ କହିଥିଲେ ଯେ ସେମାନଙ୍କର ଆର୍ଥିକ, ସାଂସ୍କୃତିକ ଏବଂ ଅର୍ଥନୈତିକ, ସାମାଜିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ହଁ, ଓକେ, ଅନ୍ତତଃ ଆମେ ଆଶା ରଖୁଛୁ ଯେ ଆସନ୍ତାକାଲି ଗୃହରେ ଯେତେବେଳେ ପ୍ରସଙ୍ଗ ଆଲୋଚିତ ହେବ, ସବୁ ପ୍ରସଙ୍ଗ ସବୁ ଆଧାରରେ ଆଲୋଚିତ ହେବ ଏବଂ ସରକାର ଯେତେବେଳେ ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି ତ ସବୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଏ ପ୍ରସଙ୍ଗ ଭିତରେ ଆଧାରକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଦୃଷ୍ଟି ରଖିବେ ଏବଂ ଗୋଟେ ନିଷ୍ପତ୍ତି ଏମିତି ସାମ୍ନାକୁ ଆସିବ ଯାହା ଶିକ୍ଷାର ମାନ ବଢ଼ାଇବ ଏବଂ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିବ, ଅପହଞ୍ଚ ହେବ ନାହିଁ, ସେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିବ।
ଆଜି କୌଣସି କୌଣସି ଜାଗାରେ ଏ ପ୍ରକାର ପ୍ରଭାବ ପଡ଼ିବା ପାଇଁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।